ପତାକାର ଅଞ୍ଚଳ ବନନ୍ତେ କାନି। ହେ ଗୁଣୀ ଜ୍ଞାନୀ ବିବେକୀ ମୋର ସନ୍ଥ ମହୋଦୟ, ସେଇ କାନିଟା ଫର ଫର ହେଉନି ପତାକାର ଅଗ୍ରଭାଗଟା, ସେ ଚଞ୍ଚଳ ଭାବରେ ଡାକୁଛି। କହିଲା, ହେ ପତିତ ବନ୍ଧୁ, ସମସ୍ତେ ନୀଳନଗର ନଗର କ୍ଷେତ୍ରକୁ ଆସ। କାହିଁକି? ଏଇ ସଂସାର ଭିତରେ ଥାଇ ଯେତେ ଗୁଡ଼ିଏ ପାପ ତାପ ଅର୍ଜନ କରିଛ, ଇଏ ସମସ୍ତ ଦୂରୀଭୂତ କରିବା। ସେଇ କ୍ଷେତ୍ର ଭିତରେ ପହଞ୍ଚିଲେ ବ୍ରହ୍ମହତ୍ୟା, ଗୋହତ୍ୟା ପାପ ଧ୍ୱଂସ ପାଇଯାଏ। ସେଇ କ୍ଷେତ୍ର ଭିତରେ ଆଜି ଭଗବାନଙ୍କର ନାମ ଯଜ୍ଞ ଚାଲିଛି। ହେ ଗୁଣୀ ଜ୍ଞାନୀ ମଣ୍ଡଳୀ, ଭକ୍ତ ଆଜି ନିବେଦନ କର ମହାପ୍ରଭୁ, ଯଦି ଆପଣ ଦୁଃଖ ନ ବୁଝିପାରିବେ, ସେ ନୀଳ କନ୍ଦର ପରେ ଯେଉଁ ପତାକା ଉଡ଼େଇଛି, ସେ ପତାକା କାହିଁକି ଉଡ଼େଇଛନ୍ତି? ହଉ, ଏ ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା, ଇଏ ପତିତ ପାବନ ନାମଟି ଯାର ନା, ପତିତ ପାବନ ନାନାଟି ଯାର ନା, ନୀଳ ଚକ୍ରେ ଦେଖ ଉଡ଼ୁଛି ବାନା। ପତିତ ଭକ୍ତ ନିବେଦନ କର, ମହାପ୍ରଭୁ ଯେଉଁ ପତାକା ଆପଣଙ୍କର ଫର ଫର ଭାବରେ ଉଡୁଛି, ତାର ନାଁ ହେଉଛି ପତିତ ପାବନ। ପତିତ ବୋଲନ୍ତେ ଦୁଃଖ, ପାବନ ବୋଲନ୍ତେ ମୋଚନ କରିବା। ସେଇ ପ୍ରଭୁ ମହାପ୍ରଭୁ ପାଇଏ ଦୁଃଖକୁ ମୋଚନ କରନ୍ତି। ଆଉ କଣ କରୁଛି ସେ ପତାକା? କଣ କରୁଛି? କହିଲା, ଆସ ଆସ ବୋଲି ପତିତ ମାନକୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜା ମୋର ଉଡ଼ି ଫର ଫର, ନେତ ଧ୍ୱଜା ଉଡ଼ାଇ ଦେଉଛି ଭବ ଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ପତାକା ଫର ଫର ଭାବରେ ଉଡୁନି, ଡାକ ପକେଇଛି, ହେ ପତିତ ବନ୍ଧୁ, ହେ ଦୁଃଖୀ ଜନ ବନ୍ଧୁ, ଏଇ ସଂସାର ଭିତରେ ଥାଇ ଯେତେ ଗୁଡ଼ିଏ ସଂସାର ଭିତରେ ପାପ ଅର୍ଜନ କରିଛ, ଏଇ ପାପକୁ ମୋଚନ କରିବା ପାଇଁ ଥରେ ମାତ୍ର ଦେଖିଯାଅ। ଥରେ ମାତ୍ର ଏ ଚକା ଆଖି ଦେହରେ ମହାପ୍ରଭୁ ଟିକେ ଭକ୍ତ ଆଖି ପକେଇ ଦିଅ, ଏ ସଂସାର ଭିତରେ ଥିବା ଯେତେ ଗୁଡ଼ିଏ ପାପ ଏକାଥର ଧ୍ୱଂସ ପାଇଯିବ ରେ। ଭକ୍ତ କହିଲା, ମହାପ୍ରଭୁ, ଆଜି ନୁହେଁ, ଅନେକ ଥର ଆପଣଙ୍କୁ ଦେଖିଛି, ହେଲେ ମହାପ୍ରଭୁ ପାପ ତ ମୋଚନ ହେଇନି। ହେଲେ ତମ ଆଖି ଦେହରେ ମୋ ଆଖି ପଡିଛି ସତ୍ୟ, ଏଇଟା ହଉଛି ପାପ ଆଖି, ସେ ଆପଣଙ୍କର ହଉଛି ପୁଣ୍ୟ ଆଖି। ମହାପ୍ରଭୁ, ଏ ପାପ ଆଖି ଯେତେ ଥର ପଡିଲେ ମଧ୍ୟ ମହାପ୍ରଭୁ ମୋ ଦୁଃଖ ମୋଚନ ହେଇନି। ମୁଁ ଶୁଣିଛି ମହାପ୍ରଭୁ ମୋ ଦୁଃଖ ସିନା ଆପଣ ମୋଚନ କଲେନି, ମହାପ୍ରଭୁ ଦୁଃଖ କାହାର ମୋଚନ କରିଛନ୍ତି? କାହା ଦୁଃଖ ମୋଚନ କଲେ? ନାୟା ଧୋଇଛ ଜାମ୍ବିଳର ଇଏ ପାତକ ରାଶି, ନେଇଛ ବୈକୁଣ୍ଠ ପିଟାଇ କାଳ ଫାଶୀ। ମହାପ୍ରଭୁ, ଏଇ ସଂସାରରେ ଥିବା ଜଣେ ପାପୀ, ଏଇ କଳିଯୁଗର ପାପୀ, ଏଇ କଳିଯୁଗର ଜଣେ ଘୃଣ୍ୟ ପାପୀ, ଯାହା ନା ବଡ ପାପୀ ଆଜ୍ଞା, ତାଠୁ ବଳିକି ପାପୀ ଏଇ ବିଶ୍ୱରେ କେହି ନାହାନ୍ତି।
ମହାପ୍ରଭୁ ତା ପାପ ଧୋଇଦେଲ। କାହିଁକି ଧୋଇଲ ତାକୁ? ସେ ତ ଏତେ ଗୁଡା ପାପ କରିଥିଲା। ମହାପ୍ରଭୁ ତା ପାପକୁ ଧୋଇ ଇଏ ତାକୁ ବୈକୁଣ୍ଠକୁ ନେଇଗଲ, ବୈକୁଣ୍ଠ ନେଇ ବସେଇଦେଲ। ସେତିକି କଲ ମହାପ୍ରଭୁ, ଆଉ କଣ କରିଛ? ହେ ମହାପ୍ରଭୁ, ଧୋଇଛ ଚରଣ ଶିଳା କରି ବାଳିକି, ଖାଇଛ ଶବରୀ ଏବେ ସେହି କୋଳିକି, ଖାଇଛ ଶବରୀ। ମହାପ୍ରଭୁ, ଖାଇଛ ଶବରୀ ଦେବା କୋଳିକି, ଇଏ ଥୋଇଛ ଚରଣ ଶିଳା କରି ବାଳିକି। ମହାପ୍ରଭୁ, ଅଇଁଠା ଖାଇଲ କାହାର? ଶବରୀ ଭବରୀ ଜାତିରେ ଗୋଟେ ଶବରୀ ନାରୀ, ନାଁ ହଉଛି ଶ୍ରବଣା ଆଜ୍ଞା। ଶ୍ରବଣା ନାରୀ ଯେଉଁ ଶବରୀ, ମହାପ୍ରଭୁ ଆପଣଙ୍କୁ ଅଇଁଠା କୋଳି ଦେଲା ଖାଇବା ପାଇଁ। ଚାଖିକି ଦେଲା ମହାପ୍ରଭୁ, କୋଉ ଗୋଟା ଖଟା ଲାଗୁଛି ତାକୁ ଫିଙ୍ଗି ଦିଏ, ଯୋଉ ଗୋଟାକ ମିଠା ଲାଗେ ମହାପ୍ରଭୁ ଆପଣଙ୍କ ପାଟିକି ଦିଏ। ଆପଣ ତା ଅଇଁଠା ଖାଇଲେ ଟି? ଖାଲି ଅଇଁଠା ଖାଇଲେନି ମହାପ୍ରଭୁ, ସେ ଥିଲା କେଉଁଠି ଶବରୀ? ଇଏ ଋଷି ମାତଙ୍ଗଙ୍କ ଆଶ୍ରମରେ ଝାଡୁ କରୁଥିଲା ଆଜ୍ଞା, କିଛି ସେବା କରୁଥିଲା ଆଶ୍ରମର, ଖାଲି ଝାଡୁ କରୁନଥିଲା, କିଛି ଜଳ ଆଣି ଋଷିକି ଯୋଗେଇ ଦଉଥିଲା, ଯୋଉ ଋଷିଙ୍କର ସେବା କରୁଥିଲା। ଏତେ ପୁଣ୍ୟ କାମ କରିବା ପରେ ଋଷି ମାତଙ୍ଗ ଦିନେ କହିଥିଲେ, କହିଲେ ମାରି, ଦିନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଇଏ ଆଶ୍ରମ ଭିତରକୁ ଆସିବେ, ସେଇଦିନ ପାଇଁ ତାଙ୍କୁ ଟିକେ ସେବା ଅର୍ଚ୍ଚନା କରିବ। ଶବରୀ ଅପେକ୍ଷା କରିଥିଲା ମହାପ୍ରଭୁଙ୍କର ପାଣି କେଉଁ ଦିନ ପଡ଼ିବ ମୋ ପାଖକୁ। ଆଜି ଯେମିତି ଅପେକ୍ଷା କରି ଅଛନ୍ତି ଆମର ମାନ୍ୟବର ନବୀନ ପଟ୍ଟନାୟକ ଅପେକ୍ଷା କରିଥିଲେ, ଭଗବାନଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ଆଜି ଜଣାଉଛନ୍ତି, ତାଙ୍କର ଦୁଃଖ କଥା ଆଜି କହୁଛନ୍ତି। ସେମିତି ଶବରୀ ଅପେକ୍ଷା କଲା। କଥାରେ ଅଛି ଆଜ୍ଞା, ଅପେକ୍ଷା କଲେ ମିଳେ, ତରତରରେ କୌଣସି କାମ ହୁଏ ନାହିଁ ଆଜ୍ଞା। ତେଣୁ ଅପେକ୍ଷା କରିଥିଲା ଆଜି ଶ୍ରବଣା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭାଇ ଲକ୍ଷ୍ମଣକୁ ନେଇ ପହଞ୍ଚିଲେ। ମହାପ୍ରଭୁଙ୍କର ପାଦ ଧୌତ କରିଦେଲା, ଆସନ ଖଣ୍ଡେ ଥିଲା ଦେଲା ବସେଇବା ପାଇଁ। ପ୍ରଭୁଙ୍କର ସେବା ଆରାଧନା କରିବା ଭିତରେ ଖାଇବା ପାଇଁ ଦେଲା। ଯେଉଁ କୋଳିଟି ଖାଇବା ପାଇଁ ଦେଲା, ଯିଏ ଯାହା ତା ପାଟିକି ମିଠା ଲାଗିଲା ତାକୁ ଖାଇବା ପାଇଁ ଦେଲା, ଯାହା ଖଟା ଲାଗିଲା ତାକୁ ଫିଙ୍ଗିଦେଲା। ଲକ୍ଷ୍ମଣ ମହାରାଜ ହାତକୁ ଧରି ଭିଡ଼ିଲା, କହିଲେ ଭାଇ ଇଏ କଣ କରୁଛ? କହିଲେ ଶବରୀ ଅଇଁଠା ଖାଉଛ? କହିଲେ ଆରେ ମୁଁ ଶବରୀ ଅଇଁଠା ଖାଉନି ଯେ, ଶବରୀ ହୃଦୟ ଭିତରେ ଥିବା, ଶବରୀ ମନ ଭିତରେ ଥିବା ଯେତିକି ଭାବ ଅଛି, ଯେତିକି ଭକ୍ତି ଅଛି, ଯେତିକି ଶ୍ରଦ୍ଧା ଅଛି, ଯେତିକି ପ୍ରେମ ଅଛି, ମୁଁ ତାକୁ ଖାଉଥିଲି। ହେ ମହାପ୍ରଭୁ, ଶବରୀ ଅଇଁଠା ଖାଇ ଇଏ ସୁନ୍ଦର ପୁରାଣ ପୃଷ୍ଠା ଭିତରେ ଲିପିବଦ୍ଧ ରହିଗଲା, ଆପଣ ଶବରୀ ଅଇଁଠା ଖିଆ। ହେ ମହାପ୍ରଭୁ, ଆଉ କଣ କରିଛନ୍ତି? ଧୋଇଛ ଚରଣ ଶିଳା କରି ବାଳିକି, ଆପଣଙ୍କ ଚରଣ ରେଣୁ ବାଜି ବାଳି ଅର୍ଥାତ ନାରୀ ଗୋଟା ସୁନ୍ଦର ଦିବ୍ୟ ରୂପକୁ ଧାରଣ କଲା। ସେ କିଏ? ଗୌତମଙ୍କ ପତ୍ନୀ ଅହଲ୍ୟା ନା ନାଇଁ? ଗୌତମ ପତ୍ନୀ ଅହଲ୍ୟା। ଏ ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଗଲେ। କେଉଁଠି ଗଲେ? ମହାପ୍ରଭୁ କଣ ଅହଲ୍ୟାକୁ ଉଦ୍ଧାର କରିବା ଯାଇଥିଲେ? କାମିୟକ ଜଙ୍ଗଲ ଭିତରେ ଋଷିମାନଙ୍କର ଜାଗକୁ ରକ୍ଷା କରିପାରୁନଥିଲା, ଜାଗ ରକ୍ଷା କରି ହେଉନଥିଲା। ଯଜ୍ଞ କଲେ। ଏ ମହାଶାନ୍ତି ବିଶ୍ୱଯଜ୍ଞ ଯୋଉ ହୁଏ ନା ନାଇଁ, ଇଏ ବିଶ୍ୱର ମଙ୍ଗଳ ପାଇଁ ଯଜ୍ଞ କରାଯାଏ ନା ନାଇଁ? ସେଇ ଯଜ୍ଞ ପୁରପଲ୍ଲୀ ଭିତରେ ନଥିଲେ ମଧ୍ୟ ଋଷିମାନେ ସେ କଥା କରୁଥିଲେ। ଇଏ ପୂର୍ବରୁ ଥିଲା ଆଜ୍ଞା, ଋଷିମାନେ ସେ ଯାଗ ଯଜ୍ଞ କରୁଥିଲେ। ଋଷିମାନଙ୍କ ଯାଗ ଯଜ୍ଞ ଦ୍ୱାରା ଇଏ ବିଶ୍ୱ ମଙ୍ଗଳ ହେଉଥିଲା ରେ। କିନ୍ତୁ କାମ୍ୟକ ବୋଲି ଗୋଟେ ଘୋର ନିବିଡ଼ ଜଙ୍ଗଲ ଭିତରେ ଋଷିମାନେ ଯାଗଯଜ୍ଞ କଲେ, ତାଡ଼କୀ ନାମିକ ଅସୁରୁଣୀର ଯଜ୍ଞ ରକ୍ଷା କରିଦିଏନି ନା ନାଇଁ? ଋଷିମାନେ ଅନେକ ବାର ଏଇଭଳି ଚେଷ୍ଟା କରିବା ଭିତରେ ଫେଲ ହେଲେ। ଋଷି ବିଶ୍ୱାମିତ୍ର ଥିଲେ, ଋଷିମାନଙ୍କୁ କହିଲେ ଟିକେ ଅପେକ୍ଷା କର, ମୁଁ ଆସୁଛି। ଅଯୋଧ୍ୟାର ପୁରୁଷୋତ୍ତମ ରାମ ଜନ୍ମଗ୍ରହଣ କରି ବଡ଼ ହେଇଯାଇଥିଲା ଆଜ୍ଞା। ସେତିକି ବଡ଼ କଥା। ଋଷି ବିଶ୍ୱାମିତ୍ର ଆସି ପହଞ୍ଚିଲେ ଅଯୋଧ୍ୟାରେ। ଆଉ ରାଜା ଦଶରଥଙ୍କୁ କହିଲେ, ମହାରାଜ, ମୋର ଗୋଟେ ଆପତ୍ତି ରକ୍ଷା କରିବ ନା? କୁହ, କଣ କହୁଛ କୁହ। ଆପଣଙ୍କ କଥା ରକ୍ଷା କରିବିନି? ନିଶ୍ଚୟ ରକ୍ଷା କରିବି, ଆପଣ କୁହନ୍ତୁ। ନା, ଆପଣଙ୍କର ପୁଅ ରାମକୁ ଟିକେ ମୋ ହାତରେ ପଠାନ୍ତୁ। କାହିଁକି? ନା, ଟିକେ କାର୍ଯ୍ୟ ଅଛି, ତାଙ୍କ ଦ୍ୱାରା ସମ୍ପନ୍ନ କରାଯିବ, ଟିକେ ପଠାନ୍ତୁ। ତେଣୁ ଋଷି ବିଶ୍ୱାମିତ୍ର ଏଇ କଥା କହିଲା। ବିଶ୍ୱାମିତ୍ର କଥା ରାଜା କେବେ ଏଡ଼େଇ ପାରିବେନି। ବିଶ୍ୱାମିତ୍ରଙ୍କ ସହିତ ଇଏ ରାମ ଲକ୍ଷ୍ମଣକୁ ପଠାଇଲା। କବି ସମ୍ରାଟ ଭଞ୍ଜ ଇଏ କାବ୍ୟ ହଉଛି କଣ ବୈଦେହୀ ବିଳାସ। ତା ଦେହରେ କହିଲେ, କହିଲା ବିପୁଳ କାମ୍ୟ କବନେ ଥରେ ଭ୍ରମି ଯିବା, ବାହାରିଲେ ମୁନି